ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ପବିତ୍ର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଟିମା ଧରିତ୍ରୀଙ୍କ ବିଶ୍ୱ ପ୍ରକୃତିର ସୁରକ୍ଷା ସକାଶେ ଜୁଲାଇ ମାସ 1 ତାରିଖଠାରୁ 7 ଦିନ ପାଇଁ ବିଶ୍ୱ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଅଛି। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଟ୍ରଷ୍ଟ ବୋଲଗଡ଼ ଦ୍ୱାରା ପରିଚାଳିତ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ତରଫରୁ ପାଠଚକ୍ର ଓ ଶିକ୍ଷାକେନ୍ଦ୍ରର ଅପା ଭାଇ ଅଭିଭାବକମାନଙ୍କ ଉପସ୍ଥିତିରେ ଶ୍ରୀ ମାଙ୍କ ଯନ୍ତ୍ର ସଙ୍ଗୀତ ଗାନ ପରେ ଧୂପ ଅର୍ପଣ କରି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତା ସାହୁ ଓ ବୋଲଗଡ଼ ଫରେଷ୍ଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। ଏହି ବନ ସପ୍ତାହ ପାଳନ ଅବସରରେ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ପୂଜ୍ୟ ପୂଜା ସାଂସଦ ସମ୍ପାଦକ ଶ୍ରୀଯୁକ୍ତ ବାଲ୍ମୀକି ବଳିୟାର ସିଂ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ପରିଚାଳନା କମିଟି ସଭ୍ୟ ଫକୀରମୋହନ ଫତେ ସିଂ, ଶାରଦା ପ୍ରସନ୍ନ ରଥ, ରଘୁନାଥ ଦଳବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶିକ୍ଷା କେନ୍ଦ୍ରର ସମ୍ପାଦକ ବିଶ୍ୱଜିତ ଭାଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆଗାମୀ ସମୟରେ ମହାଯୋଗୀ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ନିକଟସ୍ଥ ଗ୍ରାମଗୁଡ଼ିକର ରାସ୍ତାକଡ଼ରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଟ୍ରଷ୍ଟ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଉପସ୍ଥିତ ଅତିଥିମାନେ ଦିବ୍ୟ ଜନନୀ ଶ୍ରୀମା ଓ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜୟ ହେଉ ନାରା ଦେବା ସହିତ ଗଛ ଲଗାଅ, ପରିବେଶ ବଞ୍ଚାଅର ସଚେତନ ବାର୍ତ୍ତା ପ୍ରଚାର କରିଥିଲେ। ପରିଶେଷରେ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ଖାଡ଼େଙ୍ଗା ଉପସ୍ଥିତ ସମସ୍ତ ଅତିଥି, ବିଦ୍ୟାଳୟର ଶିକ୍ଷକ, ଅପା ଭାଇ ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଗଛ ଲଗାଇବା ପାଇଁ ଉତ୍ସାହିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ରାଜ୍ୟ ମହିଳା ବିଜେଡି ଉପଦେଷ୍ଟା ଭାବେ ନିଯୁକ୍ତି ଦେବା ପରେ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ମହିଳା ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ବ୍ଲକ ପରିସରରେ ଚାରା ରୋପଣ କରିଥିଲେ ବିଧାୟିକା। ଖଣ୍ଡିଆନଈ ପଞ୍ଚାୟତରେ ତିରିଡ଼ାଠାରେ ବିଧାୟିକା ପାଣ୍ଠିରୁ ନିର୍ମିତ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ବେଗୁନିଆପଡ଼ାଠାରେ ଡାଇମଣ୍ଡ ଉତ୍ପାଦକ ଗ୍ରୁପର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମିଶନ ଶକ୍ତି ଆନୁକୂଲ୍ୟରେ ଆରମ୍ଭ ହୋଇଛି ପିଜି ପ୍ରଡକ୍ସନ୍। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ପିଜି ପ୍ରଡକ୍ସନ୍ ଗ୍ରୁପରେ ବିଭିନ୍ନ ପ୍ରକାରର ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଡାଲି, ଲଙ୍କାଗୁଣ୍ଡ, ପେପର ପ୍ଲେଟ୍ ଆଦି ମେସିନ୍ ଦ୍ୱାରା ତିଆରି କରି ବିକ୍ରି କରିବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଚିଙ୍ଗୁଡ଼ିଖୋଲ ଗ୍ରାମର କ୍ୟାନ୍ସର ପୀଡ଼ିତ ଗୋପାଳ ମୁଦୁଲିଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଉତ୍ତମ ଚିକିତ୍ସା ପାଇଁ ସହାୟତା କରିବେ ବୋଲି କରିଥିଲେ। ଏହାପରେ ବେରୁହାବାଡ଼ି ଗ୍ରାମରେ କୋଠ ଘରକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ଭୂୟାଁ, ବ୍ଲକ ମହିଳା ବିଜେଡି ସଭାପତି ମଧୁମିତା ସାହୁ, ବିଡିଓ ବେଦବର ପ୍ରଧାନ, ମିଶନ ଶକ୍ତି ବ୍ଲକ କୋର୍ଡିନେଟର ଦିଲୀପ କୁମାର ବେହେରା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିଶୁଟିଏ ପାଇଁ ମା କେତେ ବ୍ରତ ଓଷା ପାଳନ କରିଥାଏ, ତାହାର କଳନା ନାହିଁ। କିନ୍ତୁ ସେହି ଶିଶୁ ଯେତେବେଳେ ମା ଗର୍ଭରେ ସଞ୍ଚାରିତ ହୁଏ, ସେତେବେଳେ ହସ ଖୁସିରେ ପରିବାରରେ ଖେଳିଯାଏ। କିନ୍ତୁ ପରିତାପର ବିଷୟ, ଏହି ବୈଜ୍ଞାନିକ ଯୁଗରେ ଯେତେବେଳେ ଅନେକ ଯନ୍ତ୍ରପାତି ବ୍ୟବହାର ହେଲା, ସେବେଠୁ ଲୋକେ ସେହି ଯନ୍ତ୍ର ସାହାଯ୍ୟରେ ମାର ଗର୍ଭ ପରୀକ୍ଷା କରି ଝିଅ ଥିବା ଜାଣି ଭ୍ରୂଣ ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପର୍ଲା ଓ ଆମ୍ବକୁଡ଼ା ମଧ୍ୟରେ ଥିବା ମୁଡ୍ରା ନଦୀ ବ୍ରିଜ୍ ତଳରେ। କେହି ଅମାନବୀୟ ହୃଦୟହୀନ ବ୍ୟକ୍ତିଟିଏ ଏକ କଅଁଳ ଶିଶୁଟିକୁ ଫିଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଧର୍ମଗଡ଼ ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର, ଟୁନା ସେଠୀ, ତହସିଲଦାର ହରେକୃଷ୍ଣ ବରିହା ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ କଅଁଳ ଶିଶୁଟିକୁ ଉଦ୍ଧାର କରି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଏଭଳି ଭ୍ରୂଣ ହତ୍ୟା କରୁଥିବା ଅପରାଧୀଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଯୋଜନା ମାଳମାଳ ହେଲେ ସରକାରୀ ବାବୁମାନଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଯୋଜନାର ବାସ୍ତବିକ ସଫଳତା ବହୁ ଦୂରରେ। ଗ୍ରାମର ବିକାଶରେ ପ୍ରତିବନ୍ଧକ ଅର୍ଥ ନୁହେଁ କେବଳ ଆମ ସରକାରୀ ବାବୁମାନଙ୍କ ଘୋର ଆନ୍ତରିକତାର ଅଭାବ। ଏହି ଆରଡ଼ି ରାସ୍ତା ନିର୍ମାଣରେ ବହୁ ଅନିୟମିତତା ସତ୍ତ୍ୱେ ମଧ୍ୟ ନେତା, ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ହେଉଛି ବିଲ୍ ପାସ୍। ସାଧାରଣରେ ହୋହାଲ୍ଲା ଶୁଣିବ କିଏ? ଆପଣମାନେ ଏ ଭିଡ଼ିଓଟିକୁ ଟିକେ ଭଲ କରି ଦେଖନ୍ତୁ, କ'ଣ କହୁଛନ୍ତି ଯୁବକ ଜଣକ ଆରଡ଼ି ରାସ୍ତାର ଇତିହାସ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼କୁମାରୀ ଗ୍ରାମ ପଞ୍ଚାୟତ ହାଟବସ୍ତୁଠାରୁ ପାଟବନ୍ଧ ଆରଡ଼ି ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବାର ଚିତ୍ର। ଅଭିଯୋଗ ଅନୁସାରେ ନାବାର୍ଡ ସହାୟତାରେ ହାଟବସ୍ତୁଠାରୁ ପାଟବନ୍ଧ ଆରଡ଼ି ରାସ୍ତାଟି ଆଜକୁ 3 ବର୍ଷ ଧରି କଣ୍ଟ୍ରାକ୍ଟର ନିଜ ମର୍ଜିରେ କାମ କରୁଅଛି। ମାତ୍ର ନା ରାସ୍ତା ନିର୍ମାଣର ନାମ ଫଳକ ଅଛି, ନା କାମ ସମ୍ବନ୍ଧରେ କାହାକୁ ଜଣାଅଛି। ହାଟବସ୍ତୁଠାରୁ ପାଟବନ୍ଧ ଏହି 5 କିଲୋମିଟର ରାସ୍ତାଟିରେ ଠାଏ ଠାଏ ଧଳା ପଥର ବୋଲ୍ଡର ଆଉ କାଦୁଅ ମାଟି ପଚପଚ ପଡ଼ି ବେହାଲ ହୋଇ ପଡ଼ିଛି ରାସ୍ତା। ଚଳପ୍ରଚଳରେ 4-5 ଖଣ୍ଡ ଗ୍ରାମର ଲୋକେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନିମ୍ନମାନର କାର୍ଯ୍ୟ ଲାଗି ଗ୍ରାମବାସୀମାନେ ଅଭିଯୋଗ ପରେ ଏସ୍ଡିଓ ଉକ୍ତ କାମକୁ ବନ୍ଦ କରିଦେଇଥିବା କଥା କହୁଥିବା ବେଳେ କଣ୍ଟ୍ରାକ୍ଟର କେମିତି କାମ ଜାରି ରଖିଛି, ଯାହାକି ଗ୍ରାମବାସୀମାନେ ସନ୍ଦେହ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାରେ ରବି ଧାନ କିଣାରେ ଫସର ଫାଟିଯାଇଛି। ନା ଉଠିଲା ଧାନ, ନା ମିଳିଲା ଟୋକନ, ନା ମିଳିଲା ପ୍ରତିଶ୍ରୁତି। ଶେଷରେ 3 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସଠାରେ ଚାଲିଥିବା ଅହରାତ୍ରି ଚାଷୀ ଆନ୍ଦୋଳନର ପରିସମାପ୍ତି ଘଟିଛି। ଚାଷୀଙ୍କ ପାଖରେ ଆଉ କିଛି ବିକଳ୍ପ ବି ନାହିଁ। ମୂଳରୁ ଟୋକନ ବ୍ୟବସ୍ଥାକୁ ଯେଉଁ ବିରୋଧ ହେଉଥିଲା, ତାହା ଅମୂଳକ ନୁହେଁ ବୋଲି ପ୍ରମାଣିତ ହୋଇଛି। ଜିଲ୍ଲାରେ 10 ଲକ୍ଷ କ୍ୱିଣ୍ଟାଲ ରବି ଧାନ ପଡ଼ି ରହିଛି। ଚାଷୀଙ୍କ କଥା ନା ଶୁଣିଲା ପ୍ରଶାସନ, ନା ଶୁଣିଲା ଯୋଗାଣ ବିଭାଗ। ଏପରିକି ରାଜଧାନୀରେ ବି କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। ଗୋଟିଏ ହିସାବରେ ରବି ଧାନ କିଣାର ସବୁ ନୀତି ନିୟମ ଏବଂ ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ଏଥିପାଇଁ ସବୁ କଳକୁ ଦାୟୀ କରି ହତାଶ ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟର ଉଭୟ ଗେଟ୍ରେ ଗଦାଥିବା ଧାନ ବସ୍ତା ଛାଡ଼ି ଘରକୁ ବାହୁଡ଼ିଛନ୍ତି। ଜିଲ୍ଲାରେ ମେ 5 ତାରିଖ ଦିନ ଆରମ୍ଭ ହେବା ଦିନରୁ ଟୋକନ ବିଭ୍ରାଟ ମୁଣ୍ଡ ଟେକିଥିଲା। ଜିଲ୍ଲାକୁ ତିନୋଟି ପର୍ଯ୍ୟାୟରେ 53.58 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରି ଟାର୍ଗେଟ ଆସିଛି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ କ୍ୱିଣ୍ଟାଲ ଧାନ ଟାର୍ଗେଟ ଆସିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 10,58,000 କ୍ୱିଣ୍ଟାଲ ଧାନ ଟାର୍ଗେଟ ଆସିଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ 3 ଲକ୍ଷ କ୍ୱିଣ୍ଟାଲ ଧାନ ଟାର୍ଗେଟ ଆସିଥିଲା। ହେଲେ ବର୍ତ୍ତମାନ ଯାଏ ପାଖାପାଖି 51 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଅଛି। ଆହୁରି 2,50,000 କ୍ୱିଣ୍ଟାଲ ଧାନ ଟାର୍ଗେଟ ଥିବା ସତ୍ତ୍ୱେ ସେତିକି ବି ଧାନ ବିକ୍ରି ହୋଇପାରିଲା ନାହିଁ। ଆମେ ଧାନ ବିକିବାକୁ ଆସିଲୁ, ସରକାର କିଣି ପାରିଲେନି। ବାଧ୍ୟ ହୋଇ ଧାନ ମଣ୍ଡିରେ ଛାଡ଼ି ଘରକୁ ବାହୁଡ଼ିଛନ୍ତି।
କରି ଟୋକନ ସିଷ୍ଟମରେ ଯେନ୍ ଟଟି ଚିପାର କାମ କରୁଛେ ସରକାର, ଆଉ ଚାଷୀ ଆତ୍ମହତ୍ୟାକେ ସରକାର ଯେନ୍ ଚାଷୀ ଆତ୍ମହତ୍ୟା ନାଇଁ ସେ ବୋଲଛେ, ସେ ଜିନିଷଟାକେ ସ୍ୱୀକାର କରୁଛେ କି ଚାଷୀ ଆତ୍ମହତ୍ୟା କୋସଲାଞ୍ଚଳରେ ହଉଛେ ବୋଲିକରି। ଆଉ ଆମର ଚାଷୀମାନଙ୍କର ଯେନ୍ ବି ଧାନ ଖରାପ ହେଇଛେ, ସଢ଼ି ଯାଇଛେ, ପଚି ଯାଇଛେ ଆଉ ଗଜା ହେଇଯାଇଛେ, ସେ ସବୁ ଧାନ ଘିନୁ ସରକାର, ଆଉ ଆମର ଯାହା ଧାନ ଖେତେ ରହିଯାଇଛି ଆଉ ଖେତେ ସଢ଼ି ଯାଇଛେ, ସେଥିର୍ କ୍ଷତିପୂରଣ ଦଉ ବୋଲିକରି।
ଓଡ଼ିଶା ସରକାରର ନୀତି ନିୟମରେ ଆଜି ଚାଷୀ ବେହାଲ ହେଇସାରିଛେ। ଚାଷୀମାନେ ଗଲା 5 ତାରିଖରେ ମାର୍କେଟ ୟାର୍ଡ଼ ଖୋଲିଲା ପରେ ଟୋକନ ତାଙ୍କୁ ଦିଆଯାଇଥିଲା। ଟୋକନର ଅବଧି 12 ଦିନ ରଖାଯାଇଥିଲା, ଯେନ୍ 12 ଦିନକେ ଆଉ ଦିନେ 2 ଦିନ ଭିତରେ ସରବାରକେ ଯାଉଛେ ଆଉ ବହୁତଟି ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବା। ଆମେ ବିଭିନ୍ନ ମାଧ୍ୟମରେ ତହସିଲଦାରଙ୍କ ଜରିଆରେ କଲେକ୍ଟରଙ୍କୁ, ସରକାରଙ୍କୁ ଟ୍ୱିଟ୍ କରି କରି ଏ ଟୋକନର ଅବଧିକେ ବଢ଼ାଯାଉ ବୋଲିକରି ଆମେ ଦାବି କରି ଆସିଥିଲୁ। କିନ୍ତୁ ଦେଖବାର୍କେ ମିଲୁଛେ, ଏତେ ଦିନ ତକ୍ କୌଣସି ପ୍ରକାରର ସୁବିଧା ସରକାର ନାଇଁ କରିପାରବାର୍, କାରଣ ବର୍ଷାରେ ଚାଷୀର ଧାନ ଭିଜି ସାରିଛେ, ଖେତେ ପଡ଼ିଛେ, ଖୋଲାରେ ପଡ଼ିଛେ। ମାର୍କେଟ ୟାର୍ଡ଼ରେ ଚାଷୀ ଆନିକରି ଯେତେବେଳେ ରଖୁଛେ, ମଶ୍ଚରର କଥା କୁହାଯାଉଛେ। ବିଭିନ୍ନ ବାହାନା କରି କରି ଚାଷୀକେ ହଇରାଣ ଯେନ୍ କରାଯାଉଛେ। ଯଦି ତାଙ୍କର ଟୋକନର ଅବଧିକେ ବଢ଼ା ନାଇଁ ଯାଏ ବେଲେ ଚାଷୀ ଆଗାମୀ ଦିନରେ ତାନ୍ ଧାନ ବିକ୍ରି କରି ନାପାରେ। ତ ସେଥିର୍ଲାଗି ଆମେ ସରକାରକେ ଚେତେଇ ଦେବାର୍କେ ଚାହୁଁଛୁ, ଜିଲ୍ଲା ପ୍ରଶାସନକେ କହିବାର୍କେ ଚାହୁଁଛୁ।
ଇ 5 ଦିନ, ଆସନ୍ତା 5 ଦିନ ଭିତରେ ଯଦି ଟୋକନର ଅବଧିକେ ନାଇଁ ବଢ଼େଇ କରି ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହଉଛେ, ସେଟାକୁ ତୁରନ୍ତ ଫେର୍ ଥରେ ଟୋକନ ନାଇଁ ଦିଆଯିବା, ତାହେଲେ କଂଗ୍ରେସ ଦଳ ଚିଫ୍ ସିଏସ୍ଓ ଅଫିସ ଆଗରେ ଆନ୍ଦୋଳନ ପନ୍ଥା ଗ୍ରହଣ କରବାର୍ ଲାଗି ବାଧ୍ୟ ହେବା। ତ ତୁରନ୍ତ 5 ଦିନ ଭିତରେ ଟୋକନର ଅବଧିକେ ବଢ଼ାଯାଉ ଆଉ ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ କିମ୍ବା ଲ୍ୟାପ୍ସ ହେବା, ସେ ଚାଷୀମାନଙ୍କର ଧାନ ନେବାର ବ୍ୟବସ୍ଥା ତୁରନ୍ତ ଜିଲ୍ଲା ପ୍ରଶାସନ କରୁ।
ସରକାରୀ କଲର ଅପାରଗତା ଜଣାପଡ଼ିଲା ବୋଲି ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। 30 ତାରିଖ ଜିଲ୍ଲାର ସବୁ ମଣ୍ଡି ବନ୍ଦ ହୋଇଯାଇଛି। ଚାଷୀମାନେ ବୁଧବାର ଦିନ 2ଟା ଭିତରେ ପଦକ୍ଷେପ ନେବାକୁ ପ୍ରଶାସନକୁ ମହଲତ ଦେଇଥିଲେ। ହେଲେ ସନ୍ଧ୍ୟା 6ଟା ଭିତରେ କିଛି ବି ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ବିଭାଗ ପକ୍ଷରୁ ଭରସା ଦିଆଗଲା। କିଛି ଚାଷୀ ପ୍ରତିନିଧି ମୁଖ୍ୟ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କଲେ। ହେଲେ ପେକ୍ସ ବିଭାଗ ଏବଂ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟକୁ ନେଇ ଦୋଷ ଲଦାଡୁ ହେଲେ ପେକ୍ସ ବିଭାଗ ଏବଂ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟକୁ ନେଇ ଦୋଷ ଲଦାଲଦି ହୋଇଥିଲେ ମଧ୍ୟ ଚାଷୀଙ୍କ ଧାନ ଉଠିବା ନାଁ ନାହିଁ। ସେ ନେଇ ମୁଖ୍ୟ ଯୋଗାଣ ଅଧିକାରୀ କିଛି କହିନଥିଲେ। ଗୋଟିଏ ହିସାବରେ ସଭିଏଁ ହାତ ଟେକିଦେଲେ। ଏହାପରେ ଚାଷୀମାନେ ସେହିଭଳି ଧାନବସ୍ତା ରଖି ଘରକୁ ବାହୁଡ଼ିଛନ୍ତି। କିଛି ଚାଷୀ କହିଛନ୍ତି କି ଚାଷୀର କାମ ହେଲା ଚାଷ କରି ଧାନ ଅମଳ କରିବା। ସରକାର ଓ ପ୍ରଶାସନର ଦାୟିତ୍ୱ ହେଲା ଚାଷୀଙ୍କଠୁ ଧାନ କିଣିବା। ଯଦି ଧାନ କିଣାରେ ବିଭ୍ରାଟ ଉପୁଜିଲା ତଥା ଟୋକନ ଉଡ଼ିଗଲା, ଏଥିପାଇଁ ସରକାର ଯଦି ଧାନ କିଣାରେ ବିଭ୍ରାଟ ଉପୁଜିଲା ତଥା ଟୋକନ ଉଡ଼ିଗଲା, ଏଥିପାଇଁ ସରକାରୀ ମିଲ୍ ହିଁ ଦାୟୀ। ଯଦି ସରକାର ଚାଷୀଙ୍କ କଥା ନ ଶୁଣିବେ, ତେବେ ଚାଷୀ ପାଖରେ ଆଉ ବିକଳ୍ପ ନାହିଁ। ଅନ୍ୟପକ୍ଷରେ ଧାନ ବିକ୍ରି ସମସ୍ୟା ନେଇ ଏମ୍ଡିଏମ୍, ଉପଜିଲ୍ଲାପାଳ, ମୁଖ୍ୟ ଯୋଗାଣ ଅଧିକାରୀ, ଯୋଗାଣ ଅଧିକାରୀ, ଯୋଗାଣ ଅଧିକାରୀଙ୍କ ମତାମତ ଲୋଡ଼ାଯିବାରୁ ଏଥିମଧ୍ୟରୁ କିଛି ଅଧିକାରୀଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା ତ ଆଉ କିଛି ଅଧିକାରୀ ଫୋନ୍ ଉଠାଇ ନଥିଲେ। ଶେଷରେ ଚାଷୀ କୌଣସି ବାଟ ନ ପାଇ ବାଟବଣା ହୋଇ ଘରକୁ ଫେରିଆସିଛି। ବରଗଡ଼ର ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିରାକାରପୁର ଥାନା ଯାଜପୁର ଗ୍ରାମର କାମଦେବ ରାଉତରାୟଙ୍କ ଘର ସାମ୍ନାରେ ଗ୍ରାମବାସୀଙ୍କ ପକ୍ଷରୁ ଠାକୁର ଘର ନିର୍ମାଣକୁ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ଜିଲ୍ଲା ପ୍ରଶାସନଠାରୁ ନ୍ୟାୟ ନ ପାଇ କାମଦେବ ଓ ତାଙ୍କ ପତ୍ନୀ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ସେଠାରେ ଥିବା ପ୍ରଶାସନିକ ଅଧିକାରୀ କାମଦେବଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଗ୍ରାମକୁ ଫେରିଥିଲେ। ମାପ ଚିହ୍ନଟ ପରେ ଗ୍ରାମବାସୀମାନେ ରାସ୍ତା ଉପରେ କରିଥିବା ଅସ୍ଥାୟୀ ଘରକୁ ଭାଙ୍ଗିବା ପାଇଁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗ୍ରାମବାସୀମାନେ 3 ଖଣ୍ଡ ପଥର ଓ ଖଣ୍ଡେ ଆଜବେଷ୍ଟ କାଢ଼ିଛନ୍ତି। କାମଦେବ ଏବେ ଘରୁ ବାହାରି ପାରୁନାହାନ୍ତି। ଅଭିଯୋଗକାରୀ କାମଦେବ ଆଜି ଟାଙ୍ଗୀ ତହସିଲଦାରମାନଙ୍କୁ ପୁନର୍ବାର ଦରଖାସ୍ତ ଦେଇଛନ୍ତି। ଦରଖାସ୍ତ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନ ନେବାରୁ ଗ୍ରାମବାସୀ ମିଳିତ ହୋଇ ଯେଉଁ ସରକାରୀ ଜାଗାରେ ପୂର୍ବରୁ ଗ୍ରାମବାସୀ ଘର ନିର୍ମାଣ କରିଥିଲେ, ସେହି ଘରର ପଛପଟେ ପୁନର୍ବାର ଏକ ଘର ନିର୍ମାଣ କରାଯାଉଛି। ଏ ସମ୍ପର୍କରେ କାମଦେବ ଆଜି ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି, ତହସିଲଦାର ଟାଙ୍ଗୀ, ସ୍ଥାନୀୟ ନିରାକାରପୁର ରାଜସ୍ୱ ନିରୀକ୍ଷକ ଓ ନିରାକାରପୁର ଥାନା ଅଧିକାରିଣୀଙ୍କୁ ଦେଖାକରି ଦରଖାସ୍ତ କରିଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କେବେ କାମଦେବଙ୍କୁ ଦେଉଛି ନ୍ୟାୟ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଟାଙ୍ଗୀରୁ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନାଚୁଣୀ ନିକଟସ୍ଥ ବଡ଼ପଦର ନିକଟରେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର। ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀକୁ ଉଦ୍ଧାର ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କର ନାମ କବି ବରାଡ଼। ଘର ନାଚୁଣୀ ବଡ଼ପଦର ଗ୍ରାମରେ। କବି ବରାଡ଼ ନିଜ ବାଇକ୍ରେ ବଡ଼ପଦରରୁ ବାହାରି ନାଚୁଣୀ ଆସୁଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇବାରୁ ବିଦ୍ୟୁତ୍ ଖୁଣ୍ଟରେ ବାଇକ୍ଟି ପିଟି ହୋଇଯାଇଥିଲା। ଫଳରେ ତାଙ୍କ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସହାୟତାରେ ଗୁରୁତର ଯୁବକକୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ଜଟିଳ ଥିବାରୁ ମେଡିକାଲରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ଥାନୀୟ ପୋଲିସ ଶବ ଜବତ କରି ତଦନ୍ତ ଚଳାଇଛି।
ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଟାଙ୍ଗିରୁ ଦାଶିରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ 72ତମ ବନ ମହୋତ୍ସବ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ମଧ୍ୟ ବନ ମହୋତ୍ସବ ଓ ଚାରା ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ବାଲିଗୁଡ଼ା ଡିଏଫ୍ଓ ବିଶ୍ୱନାଥ ନୀଳନବର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ବେଳେ ସ୍ଥାନୀୟ ମେଗା ନର୍ସରୀ ପରିସରରେ ବିଭିନ୍ନ କିସମର ଔଷଧୀୟ ଓ ଫଳ ଗଛ ଚାରା ରୋପଣ କରାଯାଇଥିଲା। ଏହାସହ ବୁଡ଼ାଗୁଡ଼ା ଛକ ନିକଟରେ ଏକ ଚାରା ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର କେନ୍ଦ୍ର ଅଧିକାରୀ ସୂର୍ଯ୍ୟନାରାୟଣ ଭୋଇ, ରେଞ୍ଜର ଉଦିତ କୁମାର ପ୍ରଧାନ, ଫରେଷ୍ଟର ମାନସ କୁମାର ସାହୁ, ଗାର୍ଡ ସତ୍ୟନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚାରା ବିତରଣ କେନ୍ଦ୍ରରେ ବିଭିନ୍ନ କିସମର ଔଷଧୀୟ ଓ ଫଳନ୍ତୀ ବୃକ୍ଷ ରହୁଥିବା ବେଳେ ଏହାର ମୂଲ୍ୟ 1 ଟଙ୍କା ରଖାଯାଇଥିବା ଫରେଷ୍ଟର ମାନସ କୁମାର ସାହୁ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏକୁଟିଆ ନିଜ ସ୍ତ୍ରୀର ଶବକୁ ବୋହିଲା ସ୍ୱାମୀ। ନିକଟରେ ଦେଖଣାହାରୀ ବହୁତ ଥିଲେ ମଧ୍ୟ କେହି ହେଲେ ସହାୟତା କଲେ ନାହିଁ। ଏଭଳି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସଦର ଫୁଲବାଣୀରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜଣେ ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଫୁଲବାଣୀ ଡାକ୍ତରଖାନାରେ ମହିଳା ଭେଷଜ ବିଭାଗରେ ମୃତ୍ୟୁ ହୋଇଥିଲା। ତାଙ୍କର ନିକଟରେ ତାଙ୍କ ସ୍ୱାମୀ ଓ ତାଙ୍କ ନବଜାତ ଶିଶୁକୁ ଧରିଥିଲେ ବୟସ୍କ ବାପା। ତେବେ ମୃତ ମହିଳାଙ୍କ ଶବକୁ ଡାକ୍ତରଖାନାର ୱାର୍ଡରୁ ମହାପ୍ରୟାଣ ଗାଡ଼ିକୁ ନେବା ପାଇଁ ତାଙ୍କର ସ୍ୱାମୀ ଥିଲେ। ତାଙ୍କ ଶବକୁ ଉପର ମହଲାରୁ ତଳକୁ ଆଣିବା ପାଇଁ କେହି ଜଣେ ମଧ୍ୟ ବ୍ୟକ୍ତି ସାହାଯ୍ୟ କରିନଥିଲେ। ଫଳରେ ସେ ଏକୁଟିଆ ନିଜ ସ୍ତ୍ରୀଙ୍କ ଶବକୁ ଉପର ମହଲାରୁ ତଳକୁ ବହୁତ କଷ୍ଟରେ ଆଣିଥିଲେ। ଶେଷରେ ସେହି ବ୍ୟକ୍ତି ଜଣକ ଏକୁଟିଆ ଶବକୁ ଆଣି ଷ୍ଟ୍ରେଚରରେ ରଖି ବହୁତ କଷ୍ଟରେ ମହାପ୍ରୟାଣ ଗାଡ଼ି ପାଖକୁ ନେଇଥିଲେ। ହେଲେ ଶବକୁ ଗାଡ଼ିରେ ରଖିବା ବେଳେ ମଧ୍ୟ ନିକଟରେ ଥିବା କୌଣସି ଲୋକ ତାଙ୍କୁ ସହାୟତା କରିନଥିଲେ। ଶେଷରେ ତାଙ୍କ ନବଜାତ ଶିଶୁକୁ ଧରିଥିବା ବାପା ବାଧ୍ୟ ହୋଇ ଶିଶୁକୁ ତଳେ ଶୁଆଇ ଶବକୁ ଗାଡ଼ି ଉପରକୁ ଟେକିବାରେ ସହାୟତା କରିଥିଲେ। ସତେ ଯେପରି ନିକଟରେ ଥିବା ମଣିଷମାନଙ୍କର ମାନବିକତା ମରିଯାଇଥିଲା ଓ ଡାକ୍ତରଖାନାର କର୍ମଚାରୀମାନେ ଜଳଜଳ ହୋଇ ଏହି ଦୃଶ୍ୟକୁ ଦେଖୁଥିଲେ ବି କେହି ସହାୟତା କରିନଥିଲେ। ଏହା ଆମ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କନ୍ଧମାଳର ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।